ମାନେ ଏତେ କମ କାହାଣୀ ଅଛି, ଏତେ କମ ସସ୍ପେନ୍ସ ଅଛି ଯେ ଟିକେ କହିଲେ ପୁରା ରିଭିଲ୍ ହେଇଯିବ।
ସେଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଯେ
ସେଇଟା ତ ସେଇଟା ହିଁ ତ ମଜା, ଗୋଟେ ସସ୍ପେନ୍ସ ଖୋଲିଲେ ସବୁ ଖୋଲିଯିବ।
ତାହେଲେ ପ୍ରତି ସିନ୍ରେ ଯେତେବେଳେ କଷ୍ଟମରଙ୍କ ଡିମାଣ୍ଡ ରହିବ ସସ୍ପେନ୍ସର।
Yes, every scene.
Twist and turn ଅଛି ଗୋଟେ ଡିଫରେଣ୍ଟ।
ନାଇଁ, ଜଣେ ଫଟୋଗ୍ରାଫର ଆସାମ ଯାଇଛି ଫଟୋ ଉଠେଇବା ପାଇଁ। ସେ ଆସାମ ଗଲା ପରେ ଫଟୋ ଉଠେଇବାରୁ କିଛି ଗୋଟେ ରହସ୍ୟ ଜାଣିପାରିଛି। ଯୋଉ ରହସ୍ୟଟା ଜାଣିବା ବେଳେ ପରେ ତା ଲାଇଫରେ କ'ଣ ଚେଞ୍ଜେସ୍ ଆସିଛି ଆଉ ସିଏ କ'ଣ ଜାଣିଛି, ସେଇଟା ହେଲା କାହାଣୀ।
ଆଚ୍ଛା, ଆପଣ ଏତେ କାହାଣୀ ଲେଖିଛନ୍ତି, ଏ କାହାଣୀରେ କଣ ଏମିତି ସ୍ୱତନ୍ତ୍ର ଥିଲା?
Writer.
ଆପଣଙ୍କର ସ୍ୱପ୍ନ ହେଇଥିଲା, ଆସିଥିଲା ନା ନାହିଁ, ନିଦ ହଜିଥିଲା ନା ନାହିଁ ଏ କାହାଣୀ?
ସେ ସବୁ ସୁପରଷ୍ଟାର ମାନଙ୍କ ପାଇଁ ଏବେ କାହାଣୀ ଲେଖୁଛନ୍ତି। ଆମର ଲେଖିବା ଟାଇମରେ ସେ ଲେଖିବା ଷ୍ଟାର୍ଟ କରିନଥିଲେ ସୁପରଷ୍ଟାର ମାନଙ୍କ ପାଇଁ, ସେ ମୋ ପାଇଁ ଲେଖିଥିଲେ।
ନାଇଁ, ସେଇଟା ଆମର ଟିକେ ବହୁତ ପୂର୍ବରୁ ଲେଖା ହେଇଥିଲା। ଆଉ ମେନ୍ ଜିନିଷ କାହାଣୀଟା ବଢ଼ିଆ, ମାନେ ବହୁତ ବଢ଼ିଆ ଡେଭଲପ୍ କରିଥିଲେ କେପି ସାର୍ ଆଉ ବିଶ୍ୱ ଭାଇ, ଆମ ଡିରେକ୍ଟର ଯିଏ ବି ବିଶ୍ୱ ଭାଇ ଆଉ କେପି ସାର୍ ମିଶିକିନା, ମାନେ ଆମେ ତିନି ଜଣ ମିଶିକିନା ବେସିକାଲି କାହାଣୀଟାକୁ ବଢ଼ିଆ ଡେଭଲପ୍ କରିଥିଲୁ ତ।
ଏ କାହାଣୀର ଯେତିକି କାହାଣୀ ନା, ତା ପରଦା ପଛର କାହାଣୀ ବହୁତ। ଯେତିକି ଆମେ ଷ୍ଟ୍ରଗଲ କରିକି ବନେଇଛୁ ଆଉ ଯେତେ କଷ୍ଟରେ ବନେଇଛୁ ଏ ଫିଲ୍ମକୁ ଗୋଟେ କେମିତି ବନିଲା ଗୋଟେ ଡକୁମେଣ୍ଟାରୀ ଆମେ ନିହାତି ରିଲିଜ କରିବୁ ଆଗକୁ ଗଲେ କେବେ ଗୋଟେ।
ଆଉ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏ ସ୍କ୍ରିପ୍ଟର, ମାନେ ଆମେ ସୁଟିଂ ଗଲା ପୂର୍ବରୁ ସ୍କ୍ରିପ୍ଟ ରିଡ଼ିଂ ପ୍ରିୟା ମ୍ୟାଡ଼ାମ୍ ଆଉ ମୁଁ ସ୍ପେଶାଲି ଆମେ ଦୁଇ ଜଣ ଏତେ ଥର କରିଦେଇଥିଲୁ, ଏତେ ଥର କରିଦେଇଥିଲୁ, ସେଟ୍ରେ ପହଞ୍ଚିଲା ପରେ ଆଉ ଡାଇଲଗ୍ ଆମେ ଦେଖିନୁ, ସ୍କ୍ରିପ୍ଟ ଦେଖିନୁ, କୋଉ ସିନ୍ ଅଛି, ଏଇ ସିନ୍ ଅଛି, ଡାଇଲଗ୍ ତ ଏଇଆ ହିଁ ଅଛି,
ମୁଖସ୍ଥ ଇଏ।
ସେଇଟା ଭଲ ହେଲା ବି
ମୁଖସ୍ଥ, ପୁରା ମୁଖସ୍ଥ।
ସୁଟିଂରେ ବହୁତ ହେଲ୍ପ କଲା।
ହଁ।
ଗୋଟେ ନୂଆ ଧରଣର ସ୍କ୍ରିନ୍ ପ୍ଲେ ବି ଆମେ କରିଛୁ। ଏ ପିକ୍ଚର ଦେଖିଲେ ଆପଣ ଜାଣିପାରିବେ।
ହୁଁ ହୁଁ ହୁଁ
କିଛି ଚେଷ୍ଟା କରିଛୁ, କେତେ ଦୂର ପହଞ୍ଚିଛୁ ଆମେ ଜାଣିନୁ, କିନ୍ତୁ ଚେଷ୍ଟା ଆମେ ଭରପୁର କରିଛୁ ଗୋଟେ ନୂଆ ଧରଣର ସସ୍ପେନ୍ସ ଥ୍ରିଲର, ଇନଭେଷ୍ଟିଗେଟିଭ ଥ୍ରିଲର ଆପଣମାନଙ୍କୁ ଦେଖେଇବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି ମାଲାୟାଲମ ଫିଲ୍ମ ହେଲା, ତାମିଲ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ହେଲା, କିଛି ସେଇ ଲେଭେଲର ପିକ୍ଚରାଇଜେସନ, ସେଇ ଲେଭେଲର ସାଉଣ୍ଡ ଡିଜାଇନିଂ, ସେଇ ଲେଭେଲର ଆକ୍ଟିଂ ହଉ କିମ୍ବା story turning, twist and turn ସବୁ କରିବା ପାଇଁ ଚେଷ୍ଟା କରିଛୁ। ସେଇ ଚେଷ୍ଟାର ଫଳାଫଳ ଆମେ 22 ତାରିଖରେ ହିଁ ପାଇବୁ, ତା ପୂର୍ବରୁ ତ ଆମେ ଜାଣିନୁ କେମିତି ହେବ, କିନ୍ତୁ ଆମେ ବହୁତ ହୋପଫୁଲ୍ ଅଛୁ।
ସବୁ ଫିଲ୍ମ ସବୁ ଫିଲ୍ମ ଗୋଟେ ଚେଷ୍ଟା, ତ ଚେଷ୍ଟା କରାହେଇଛି ଭଲ କରିବା ପାଇଁ।
ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଆପଣମାନଙ୍କ ଦ୍ୱାରା ଅଡ଼ିଏନ୍ସ ମାନଙ୍କୁ। ମୁଁ କମେଣ୍ଟସ୍ ଦେଖୁଥିଲି ଆମ ଟ୍ରେଲର ରିଲିଜ୍ ହେଲା ପରେ, ସେଥିରେ କିଛି ଅଡ଼ିଏନ୍ସ ମାନେ ଲେଖିଛନ୍ତି କି ଏଇଟା କେଉଁଠୁ ଗୋଟେ କପି ହେଇଛି କି ଅମୁକ ଜାଗାରୁ କପି ହେଇଛି, ସମୁକ ଜାଗାରୁ କପି ହେଇଛି। ମୁଁ ଆପଣଙ୍କ ଦ୍ୱାରା କ୍ଲିୟର କରିଦେବା ପାଇଁ ଚାହୁଁଛି କି ଯେତେବେଳେ ତିନିଟା ଚାରିଟା କ୍ୟାରେକ୍ଟର ଥାନ୍ତି, ଗୋଟେ ମର୍ଡର ମିଷ୍ଟ୍ରି ହୁଏ, ଏଇଭଳିଆ ବହୁତ ଏଇ ଜନରର ସିନେମା ହେଇଛି। ଯଦି ମାନେ ସେଇଥିପାଇଁ ଲୋକଙ୍କୁ ଲାଗୁଛି ବୋଧେ କେଉଁଠୁ ବୋଧେ କପି ହେଇଛି। କେଉଁଠୁ କପି ହେଇନି, ପୁରା ଟୋଟାଲି ଓରିଜିନାଲ କାହାଣୀଟେ। ଯେହେତୁ ଚାରିଟା କ୍ୟାରେକ୍ଟର, ଗୋଟେ ମର୍ଡର, ଆଉ ସେ ମର୍ଡରଟାରେ କ'ଣ ହେଇଛି ସସ୍ପେନ୍ସରେ ଲୋକଙ୍କୁ ଲାଗୁଛି, because ଏଇ ଜନରରେ ବହୁତ ସିନେମା ଅଛି।
ନା, ଯିଏ ଯିଏ କପି ହେଇଛି କହୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ମୁଁ ତାଙ୍କୁ ଆରେଞ୍ଜ ବି କରିଦେବି ତାଙ୍କ ପାଇଁ ଟିକଟ। ପ୍ଲିଜ୍ ଆସିକି ଦେଖନ୍ତୁ। ଆପଣ ଦେଖିଲା ପରେ ମୋତେ କୁହନ୍ତୁ ଆଉ ପବ୍ଲିକରେ ବି କୁହନ୍ତୁ କୋଉ ଫିଲ୍ମରୁ କପି ହେଇଛି।
100 ଏକର ଚା ଗାର୍ଡେନ, ଟି ଗାର୍ଡେନ ଅଛି ଆପଣଙ୍କର।
100 ଏକର ହିଁ ବନେଇଛି।
ନିଖିଲକୁ ଚାହା ବନେଇକି ଦେଇଛନ୍ତି, ସେ ଫଟୋ ଉଠେଇବାକୁ ଯେତେବେଳେ ଯାଇଥିଲେ।
ଇଣ୍ଟରେଷ୍ଟିଂ କଥା ମୁଁ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଛି, 100 ଏକର ଚା ଗାର୍ଡେନ ଅଛି, କିନ୍ତୁ ମୋତେ ସେ ଦେଇଛନ୍ତି ପିଇବାକୁ କଫି।
ୟେସ୍, କଫି ଦେଇଛନ୍ତି।
କାହିଁ, ଆପଣଙ୍କ ଚାହାରେ କିଛି ଘୋଟାଲା ଅଛି?
ପିଇ ପିଇ ବିରକ୍ତ ଲାଗିଛି।
ସେଇଟା ବି ସରପ୍ରାଇଜ ନା।
ସେଇଟା ବି ସରପ୍ରାଇଜ।
ବିପଦ
ସେଇଟା
ଚା କେବଳ ମୋ ସ୍ୱାମୀଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ କଫି।
ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ ସିନେମାର।
ଆଚ୍ଛା କେପି ଭାଇ, ଆମର ଏ ଯୋଉ ସୁନ୍ଦର ପରିକଳ୍ପନା ମେମସାବ, ତ ୟା ପଛରେ କିଛି କାରଣ ଅଛି ନା କିଛି ହିଡେନ୍ ଷ୍ଟୋରି ରହିଛି କି ତିଆରି କରିବା ପଛରେ?
ଆଜ୍ଞା।
ଏ ଭାବନା କାହିଁକି ଆସିଲା?
କିଛି ହିଡେନ୍ ଷ୍ଟୋରି ନାହିଁ ଭାଇ। ଆମେ ଗୋଟେ ଭଲ କାହାଣୀ କରିବା ପାଇଁ ଚେଷ୍ଟା କରିଥିଲୁ, ଗୋଟେ ଲିମିଟେଡ୍ କାଷ୍ଟକୁ ନେଇକି, ଗୋଟେ ଲିମିଟେଡ୍ ବଜେଟକୁ ନେଇକି କିଛି ନୂଆ ଧରଣର ଚେଷ୍ଟା କରିବା ପାଇଁ ଭାବିଥିଲୁ। ସେତେବେଳେ ଶିବାଇଙ୍କ ସହିତ ମୋର ପ୍ରଥମ ଇଣ୍ଟରାକ୍ସନ୍ ଥିଲା, ଯେହେତୁ ଏଇଟା ଆମର ଫାଷ୍ଟ ପିକ୍ଚର ଥିଲା ଧୁନ୍ ମ୍ୟୁଜିକାଲ ବ୍ୟାନରରେ।